ଗୋଟେ ବାକ୍ୟ ଲେଖାଯାଏ, ପୁରାତନ ନିୟମ ଯିଶାଇୟ ଭାବବାଦୀଙ୍କ ପୁସ୍ତକ 45 ପର୍ବର 22 ପଦ ଲେଖାଯାଏ, ହେ ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ, ତୁମ୍ଭେମାନେ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ। ହେ ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ, ତୁମ୍ଭେମାନେ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡା ଦ୍ୱିତୀୟ ନାହିଁ। ହାଲେଲୁୟା। ତାହାଙ୍କୁ ଅନାଇଲେ ପରିତ୍ରାଣ ଅଛି। ଜଣେ ବ୍ୟକ୍ତି ତାଙ୍କୁ ଦେଖିବାକୁ ଚାହିଁଲା, ଆଉ ଯେ ଦେଖିଲା ସେ ପରିତ୍ରାଣ ପାଇଲା। ଏଇ ଜକ୍ଖୀୟଙ୍କ କଥା ବାଇବେଲରେ ଲେଖାଯାଏ, ସେ ଜଣେ ବାଙ୍ଗର ଲୋକ ଥିଲେ, କରଗ୍ରାହୀ ଥିଲେ, ସମାଜ ତାଙ୍କୁ ଘୃଣା କରୁଥିଲା, ସମାଜରେ କେହି ତାଙ୍କର ବନ୍ଧୁବାନ୍ଧବ ମିତ୍ର ନଥିଲେ। ସେ ଏକ ଘରିକିଆ ହେଇକି ଥିଲା, ଧନୀ ଲୋକ ଥିଲା, କିନ୍ତୁ ଜୀବନରେ ଶାନ୍ତି ନଥିଲା। ଜୀବନରେ ଗୋଟେ ବୋଝ, ଅପମାନ ନେଇକି ସେ ବଞ୍ଚୁଥିଲା। ଦିନେ ଶୁଣିଲା ତାଙ୍କ ସମାଜକୁ, ତାଙ୍କ ଗାଁକୁ ଜଗତର ତ୍ରାଣକର୍ତ୍ତା ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି। ମୁଁ ୟାଙ୍କୁ ଟିକେ ଦେଖିଦେବି, ୟାଙ୍କୁ ଦେଖିଲେ ମୋର ଜୀବନ ଧନ୍ୟ ହେଇଯିବ। ସେ ପରା ପାପୀ ମାନଙ୍କର ପାପ କ୍ଷମା କରନ୍ତି, ସେ ପରା ରୋଗୀ ମାନଙ୍କର ରୋଗ ସୁସ୍ଥ କରନ୍ତି, ତାଙ୍କୁ ଟିକେ ଭେଟିଦେବି, ତାଙ୍କୁ ଟିକେ ଦେଖିଦେବି ବୋଲି ମନେ ମନେ ଇଚ୍ଛା ହେଲା। ଦୌଡ଼ିଗଲେ ଯୀଶୁଙ୍କ ରାସ୍ତାରେ। ବହୁତ ଜନଗହଳି ଥିଲେ, ଦେଖିବାକୁ ଚେଷ୍ଟା କଲେ, ଦେଖିପାରିଲେ ନାହିଁ। ଆଉ ମନେ ମନେ ଭାବିଲେ, କେମିତି ତାଙ୍କୁ ଦେଖିବି? ଦୌଡ଼ିଗଲେ ରାସ୍ତାରେ ଆଗକୁ, ଆଉ ଗୋଟେ ଡିମୁରି ଗଛ ଉପରେ ଚଢିଗଲେ। ଡିମୁରି ଗଛର ଗହଳିଆ ପତ୍ର ଭିତରେ ନିଜକୁ ଲୁଚେଇଛନ୍ତି, ଆଉ ଯୀଶୁ ସେଇ ରାସ୍ତାରେ ଆସିବେ, ତାଙ୍କୁ ଅନେଇକି ବସିଛନ୍ତି। ଯୀଶୁ ତାଙ୍କୁ ଦେଖି ନ ପାରନ୍ତୁ, ମାତ୍ର ସେ ଯୀଶୁଙ୍କୁ ଦେଖନ୍ତୁ ବୋଲି ମନେ ମନେ ସେ ଭାବିଛନ୍ତି ଯେ ମୁଁ ଖାଲି ତାଙ୍କୁ ଦେଖିଦିଏ, ସେ ମତେ ନ ଦେଖନ୍ତୁ, କାହିଁକି ମୁଁ ଜଣେ ପାପୀ ଲୋକ, ମୁଁ ଜଣେ କରଗ୍ରାହୀ ଲୋକ, ମୁଁ ଜଣେ ନିନ୍ଦିତ ଅପମାନିତ ଲୋକ, ସେ ମତେ ନ ଦେଖନ୍ତୁ, ଦେଖିଲେ କାଳେ କଣ କହିଦେବେ। ଲୋକମାନେ ମତେ ନ ଦେଖନ୍ତୁ, ସମାଜ ମତେ ନ ଦେଖୁ, କିନ୍ତୁ ମୁଁ ସମସ୍ତଙ୍କୁ ଦେଖେ, ମୁଁ ଯୀଶୁଙ୍କୁ ଦେଖିବି। ଆଜି ଏମିତି ଅନେକ ଲୋକ ଅଛନ୍ତି ଆଜ୍ଞା, ସେମାନେ ଯୀଶୁଙ୍କୁ ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି। ଗୋଟେ ଆଶ୍ଚର୍ଯ୍ୟ କଥା, ଆଜି ଖରାବେଳେ ଫେସବୁକ୍ ଦେଖୁଥିଲି, ଓଡ଼ିଶାର ଗୋଟେ ବଦନାମ ବାବା ଅଛି, ସାରଥୀ ବାବା, ତାଙ୍କର ଗୋଟେ ଭିଡିଓ ଦେଖୁଥିଲି। ଯେତେବେଳେ ତାଙ୍କ ନାଁରେ କେସ୍ ସବୁ ହେଲା, ସିଏ କଣ ହେଇଛନ୍ତି ବଡ ଅଦ୍ଭୁତ ଭାବରେ ସିଏ କଣ କଣ କହୁ କହୁ କହିଲେ, ପ୍ରଭୁ ଯୀଶୁଙ୍କୁ ତ ଲୋକମାନେ ମାରିଥିଲେ, ମତେ ବି ମାରି ପକେଇବେ। ମୁଁ କହିଲି, ହଁ, ପ୍ରଭୁ ଯୀଶୁଙ୍କ କଥା କେମିତି ଜାଣିଲେ? ସାରଥୀ ବାବା ପ୍ରଭୁ ଯୀଶୁଙ୍କୁ ଜାଣିଛନ୍ତି। ପ୍ରବଚନ କରିବା ପାଇଁ ହେଲେ ବାଇବଲ ଦରକାର, ବାଇବଲ ବିନା ଆଉ ଗୋଟେ ପ୍ରବଚନ ନାହିଁ। ହାଲେଲୁୟା। ଆଉ ଯୋଉଠି ଅଛି ରାଜନୀତି ଅଛି। ପ୍ରବଚନ, ଶାନ୍ତିର ବଚନ, ପରିତ୍ରାଣର ବଚନ, ଆନନ୍ଦର ବଚନ, ଜୀବନର ବଚନ ଯଦି କୋଉଠି ଥାଏ, ସେଟା କେବଳ ଈଶ୍ୱରଙ୍କ ଶାସ୍ତ୍ର ବାଇବଲରେ ଥାଏ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ସେ କହୁ କହୁ ତାଙ୍କ ପାଟିରୁ ବାହାରିଗଲା, ଲୋକମାନେ ତ ପ୍ରଭୁ ଯୀଶୁଙ୍କୁ ମାରିଥିଲେ, ମତେ ମାରି ପକେଇବେ। କହିଲେ, ହଁ, ତୁମେ ଜାଣିଛ ତାହେଲେ। ହାଲେଲୁୟା। ଆଜ୍ଞା, ଜଗତ ଜାଣିବା ଦରକାର, ଦୁନିଆ ଜାଣିବା ଦରକାର। ପ୍ରଭୁ ଯୀଶୁଙ୍କୁ ଲୋକମାନେ କାହିଁକି ମାରିଲେ? ସାରଥୀ ବାବାଙ୍କୁ କାହିଁକି ମାରିବେ? ଯୀଶୁ ଆଉ ସାରଥୀ ବାବା ସମାନ ହେଇପାରିବେ କି? ସାରଥୀ ବାବାଙ୍କର ପାପର ପ୍ରାୟଶ୍ଚିତ ପ୍ରଭୁ ଯୀଶୁ କରିଛନ୍ତି। ସେଥିପାଇଁ ତାହାଙ୍କୁ ଦେଖିକି ବାପ୍ତିଜକ ଯୋହନ କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ସମସ୍ତ ଜଗତର ପାପ ବୋହି ନେଇ ଯାଆନ୍ତି। ଯେକୌଣସି ପାପୀ ତାଙ୍କୁ ଅନାଇବ, ପ୍ରଭୁ ମୁଁ ପାପୀ, ମତେ କ୍ଷମା କର ବୋଲି କହିବ, ତାଙ୍କର କରୁଣାରେ ତାର ପାପ କ୍ଷମା ହେଇଯିବ। ଏଇ ଜକ୍ଖୀୟ ଯୀଶୁଙ୍କୁ ଦେଖିବା ପାଇଁ ଚାହିଁଲେ, ଗୋଟେ ଗଛରେ ଚଢିଛନ୍ତି, ଲୁଚିକି ଅଛନ୍ତି, ମୁଁ ତାଙ୍କୁ ଦେଖିଦିଏ, ସେ ମତେ ନ ଦେଖନ୍ତୁ। ଆଜି ଅନେକ ଲୋକ ସମାଜରେ ଅଛନ୍ତି, ମୁଁ ଯୀଶୁଙ୍କୁ ଜାଣିଥାଏ, ଯୀଶୁ ମତେ ନ ଜାଣନ୍ତୁ, ମୁଁ ଯୀଶୁଙ୍କ କଥା ଶୁଣିବାକୁ ଭଲ ପାଏ, ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ ବୋଲି ଅନେକ ଲୋକ କହନ୍ତି, କିନ୍ତୁ ସାମ୍ନାକୁ ଆସନ୍ତି ନାହିଁ। ମାନସିକ ଗୋଟେ ବାଧା ରହିଯାଇଥାଏ। ଏଇ ଜକ୍ଖୀୟଙ୍କ ଜୀବନରେ ସେମିତି କିଛି ବାଧା ଥିଲା। ସେ ଡିମୁରି ବୃକ୍ଷର ଆଢୁଆଳରେ ଲୁଚିଛନ୍ତି, ଆଉ ଯୀଶୁ ଚାଲି ଚାଲି ଡିମୁରି ବୃକ୍ଷ ତଳେ ପହଞ୍ଚିଗଲେ। ଡିମୁରି ବୃକ୍ଷ ତଳେ ପହଞ୍ଚିକିରି ଯୀଶୁ ଲେଖା ବାକ୍ୟ ଲେଖା, ଯୀଶୁ ଉପରକୁ ଚାହିଁଲେ। ଅନ୍ୟମାନେ କେହି ଉପରକୁ ଚାହିଁନାହାନ୍ତି। ଅନ୍ୟମାନଙ୍କୁ କାହିଁକି କଣ ଦରକାର ଉପରକୁ ଚାହିଁବେ? ଅନ୍ୟମାନେ ରାସ୍ତାକୁ ଅନେଇଛନ୍ତି, ଏପାଖ ସେପାଖ ଅନେଇଛନ୍ତି, ଚାଲୁଛନ୍ତି, ଦୌଡୁଛନ୍ତି, କିନ୍ତୁ ଯୀଶୁ ଜଗତର ତ୍ରାଣକର୍ତ୍ତା, ଯାହାଙ୍କୁ ଦେଖିଲେ ଜଣେ ପାପୀର ପରିତ୍ରାଣ ହେଇଯିବ। ହେ ପୃଥିବୀର ପ୍ରାନ୍ତସ୍ଥ ସକଳ, ତୁମେ ଆମ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ। ଜକ୍ଖୀୟ ତାଙ୍କୁ ଅନେଇବାକୁ ବସିଛନ୍ତି, ସେଇ ତ୍ରାଣକର୍ତ୍ତା ଗଛ ତଳକୁ ଆସିଗଲେ, ସିଏ ଉପରକୁ ଅନେଇଦେଲେ। ହାଲେଲୁୟା। ଆପଣଙ୍କର ଆଖପାଖରେ ଗଛ ଥିବ ବୋଲେ ଦିନେ ଚେଷ୍ଟା କରି ଦେଖନ୍ତୁ, ଗଛ ଉପରେ ଚଢି ଯାଆନ୍ତୁ, ଆଉ ତଳେ ଚାଲୁଥିବା ଲୋକମାନଙ୍କୁ ଅନାନ୍ତୁ, କାହାର ମୁହଁ ଦେଖାଯିବ, ଖାଲି ମୁଣ୍ଡ ଦେଖାଯିବ। ଦେଖି ହେଲେ ମୁଣ୍ଡ ଦେଖିଲେ ଚିହ୍ନି ପାରିବେ କି କୋଉଟା କିଏ ବୋଲି ତାଙ୍କର?